ଆସନ୍ତାକାଲି ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। କେନ୍ଦୁଝର ଜିଲ୍ଲାରେ ତିନିଟି ଭୋଟ ଗଣତି କେନ୍ଦ୍ର କରାଯାଇଥିବା ବେଳେ ତେଲକୋଇ, ପାଟଣା, ଘସିପୁରା ଏବଂ ଆନନ୍ଦପୁର ପାଇଁ ସାତଟି ଲେଖାଏଁ ଟେବୁଲ କରାଯାଇଛି। ଭୋଟ ଗଣତି ବେଳେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଜିଲ୍ଲାରେ ତିନିଟା କାଉଣ୍ଟିଂ ସେଣ୍ଟରରେ କାଉଣ୍ଟିଂ ହେବାକୁ ଯାଉଛି। ଛଅଟା କାଉଣ୍ଟିଂ ହଲ୍ କରାଯାଇଛି। ଆମର Election Commission of India plus CEO office ଯେଉଁ ବିଭିନ୍ନ ଗାଇଡ଼ଲାଇନ୍ସ ଅଛି, ସେ ଅନୁସାରେ ଆମ ସବୁ ଆରେଞ୍ଜମେଣ୍ଟ ହେଇଯାଇଛି, ପ୍ରୋଟୋକଲ୍ ସବୁ ଏନ୍ସୋର କରାଯାଇଛି। ପ୍ରତି କାଉଣ୍ଟିଂ ସେଣ୍ଟରରେ ଆମର କାଉଣ୍ଟିଂ ହଲ୍ରେ ସେ ଅନୁସାରେ 100, on average 100 staff ଅଛି, 100, 173 staff, depending on the number of tables arrangement କରାଯାଇଛି। ଆମର counting assistant, counting supervisor और କାଉଣ୍ଟିଂ ମାଇକ୍ରୋ ଅବଜର୍ଭର ଆଙ୍କର ଟ୍ରେନିଂ ସାରିକି ସେମାନେ କାଲି ଡିପ୍ଲୟ ହେଇଯିବେ। ଆମର ବିଭିନ୍ନ officials, ROs, AROs plus concern nodal officer, ତାଙ୍କ ବି ଡିପ୍ଲୟମେଣ୍ଟ କରାଯାଇଛି। କେନ୍ଦୁଝର ଜିଲ୍ଲାରେ ଆମର ଓଡ଼ିଶା ସ୍କୁଲ ଅଫ୍ ମାଇନିଂରେ ଆମର ଦୁଇଟା କାଉଣ୍ଟିଂ ହେଉଛି, କେଉଁଝର और ତେଲକୋଇ ପାଇଁ। CS college ଚମ୍ପୁଆରେ ଆମର ଚମ୍ପୁଆ और ପଟନା ପାଇଁ ହେଉଛି और ଆନନ୍ଦପୁରରେ କନକ ମଞ୍ଜୁରୀ କଲେଜ ଅଛି, ସେଟା ଆମର ଆନନ୍ଦପୁର ଘସିପୁରା ନିର୍ବାଚନ ମଣ୍ଡଳୀ କାଉଣ୍ଟିଂ କରାଯିବ।
ଅଲରେଡ଼ି ଆମର ତିନିଟା ଲୋକେସନ୍ ଯେ ଅଛି, ଚମ୍ପୁଆ, କେଉଁଝର और ଘାସିପୁରାର, ସେଠି ଆମର Central Security Force, that is ସଶସ୍ତ୍ର ସୀମା ବଳର ଗୋଟେ ଗୋଟେ platoon already three tier security ଅଛି। ତାହା ବାହାର ଯେ ହେବ, ଫୋର୍ଥ ଲେୟରର ଆମର ସିକ୍ୟୁରିଟି ହେବ। ସ୍ପେଶାଲି ଆମର ଘାସିପୁରାର ସ୍ପେଶାଲି ଲ ଆଣ୍ଡ ଅର୍ଡ଼ର ପାଇଁ ଯେଉଁ ସିକ୍ୟୁରିଟି ଅଛି, ବେଶୀ କଡ଼ାକଡ଼ି କରାଯାଇଛି। One company CISF law and order ପାଇଁ ଆସୁଛନ୍ତି, that is ଆମର କାଉଣ୍ଟିଂ ସେଣ୍ଟର ଛାଡ଼ିକେ। ତାର ଅଲାବା ପାଞ୍ଚ ପ୍ଲାଟୁନ୍ ଅର୍ ଫୋର୍ସ ଆସୁଛି। ସବୁ ଜାଗା ଆରେଞ୍ଜମେଣ୍ଟ କରାଯାଉଛି ଲ ଆଣ୍ଡ ଅର୍ଡ଼ର, ମତଲବ କି at the time of counting ଆଉ ତାର ପରେ, ରିଜଲ୍ଟ ଡିକ୍ଲାରେସନ୍ ପରେ ଯଦି କିଛି ତାଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଯେଉଁ ବ୍ୟବସ୍ଥା ଅଛି କରାଯାଇଛି। ସ୍ପେଶାଲି ଘାସିପୁରାକୁ ବିଶେଷ ଧ୍ୟାନ ଦିଆଯାଇଛି।
ଆସନ୍ତାକାଲି ଭୋଟ ଗଣତି। କଟକ ବୋଷ ପରିସରରେ ଥିବା କାଉଣ୍ଟିଂ ହଲ୍ରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିସିଟିଭି କ୍ୟାମେରା ଲଗାଯାଇଥିବା ବେଳେ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ପାଞ୍ଚ ପ୍ଲାଟୁନ୍ ସିଆର୍ପିଏଫ୍ ଫୋର୍ସ ମୁତୟନ ରହିବେ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା କହିଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ।
ଆମର କାଉଣ୍ଟିଂ ଅଛି। ଆମର ବୋଷରେ ଛଅଟା ବିଧାନସଭାର, ଲୋକସଭା ଆମର ଯେଉଁ ଅଛି ତାର କାଉଣ୍ଟିଂ ହେବ। ସେଠି ଆମେ ପାଞ୍ଚ ପ୍ଲାଟୁନ୍ ଆମର ଯେଉଁ CAPF ଆସିଛି, CAPF ପାଞ୍ଚ ପ୍ଲାଟୁନ୍ର ଡିପ୍ଲୟମେଣ୍ଟ ରହିବ। ସାତ ପ୍ଲାଟୁନ୍ ଆମର ଷ୍ଟେଟ୍ ପୁଲିସର ଯେଉଁ ଫୋର୍ସ ଅଛି, ସେ ଡିପ୍ଲୟମେଣ୍ଟ ରହିବ। ଆମର ମ୍ୟାକ୍ସିମମ୍ IIC और ACP କୁ ସେଠି ମୋବିଲାଇଜ୍ କରାଯାଇଛି। ଦୁଇଟା ADCP ରହିବେ, ଗୋଟେ ଇନରରେ, ଗୋଟେ ଆଉଟରରେ, ସେମାନେ ସୁପରଭାଇଜ୍ କରିବେ, ମୁଁ ନିଜେ ରହିବି। ବିଭିନ୍ନ ଜାଗାରେ କ୍ୟାମେରାର ଇନଷ୍ଟଲେସନ୍ କରିବା ପାଇଁ ଆମେ କହିଛୁ, ସେ ହେଇଛି। ଆମର କଣ୍ଟ୍ରୋଲ ରୁମ୍ ସେଠି ଅଲରେଡ଼ି ଖୋଲା ଯାଇଛି। ସେଠି ଯେଉଁ ଆମର ଇଏ ଆନାଉନ୍ସମେଣ୍ଟ ସିଷ୍ଟମ୍ ବି ରହିବ। ଗୋଟେ ଯେଉଁ ମନା ଅଛି କି ମୋବାଇଲ ଭିତରେ ନେଇ ଯାଇ ପାରିବେ ନାହିଁ ଲୋକ। ତ ସବୁ ତରଫରେ ଆମେ ଅଲରେଡ଼ି ଆରେଞ୍ଜମେଣ୍ଟ କରିସାରିଛୁ।
ବର୍ତ୍ତମାନ ଆମେ ଅଛୁ କଟକ ବୋଷଠାରେ। ଆଉ କିଛି ସମୟର ଅପେକ୍ଷା, ଗଣତନ୍ତ୍ରର ମହାପର୍ବର ମହାଯଜ୍ଞର ପୂର୍ଣ୍ଣ ଆହୁତି ହେବ। ଯଦି ଆମେ କହିବା, କଟକ ଜିଲ୍ଲାରେ ତିନୋଟି ସ୍ଥାନରେ ଭୋଟ ଗଣତି ରହିଛି, ବାଙ୍କି, ଆଠଗଡ଼ ଆଉ ବୋଷ। ଯଦି ଆମେ କହୁଛନ୍ତି, କଟକ ଜିଲ୍ଲାରେ ନଅଟି ବିଧାନସଭା କେନ୍ଦ୍ର ଏବଂ ଗୋଟେ ଲୋକସଭା ଆସନକୁ ନେଇ ଭୋଟ ଗଣତି ଆରମ୍ଭ ହେବ। ଭୋଟ ଗଣତି କେନ୍ଦ୍ରମାନଙ୍କରେ ପାନୀୟ ଜଳର ବ୍ୟବସ୍ଥା, ବିଦ୍ୟୁତର ବ୍ୟବସ୍ଥା, ସିସିଟିଭିର ବ୍ୟବସ୍ଥା, ସବୁ ବ୍ୟବସ୍ଥା କରାଯାଇଅଛି। କୌଣସି ଅପରିସ୍ଥିତିକ ସ୍ଥିତିକୁ ଆଡ଼େଇବା ପାଇଁ ସୁରକ୍ଷା ବ୍ୟବସ୍ଥା ଚୌକନ୍ନା ରହିଛି। ନିର୍ଦ୍ଦିଷ୍ଟ ଭାବରେ ପରିସର ଭିତରକୁ କୌଣସି ରାଜନୈତିକ ଦଳ କିମ୍ବା ତାଙ୍କର ସମର୍ଥକମାନଙ୍କୁ ପ୍ରବେଶ କରିବା ପାଇଁ ବାରଣ ରହିଛି। ମୋଟ ଉପରେ ଯଦି ଆମେ କହିବା, ଭୋଟର ଗଣତି ପ୍ରକ୍ରିୟା ସମ୍ପୂର୍ଣ୍ଣ ଶୃଙ୍ଖଳିତ ଭାବରେ ଶେଷ ହେବ ବୋଲି ନିର୍ବାଚନ କମିଶନ ଦେଇଥିବା ସମସ୍ତ ଗାଇଡଲାଇନକୁ ପାଳନ କରାଯାଇଛି।